ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଶହ ଶହ ଲୋକ ପ୍ରତିଦିନ ଚିକିତ୍ସା ପାଇଁ ଆସିଥାନ୍ତି। ଏହି ସରକାରୀ ଡାକ୍ତରଖାନାରେ 2 ଦିନ ତଳେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କୁ ସକାଳ ରାଉଣ୍ଡରେ କୌଣସି ଡାକ୍ତର ଚେକଅପ୍ ନ କରିବାରୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ପରିତାପର ବିଷୟ ଯେ ଆଜି ସକାଳ 11ଟା ଯାଏଁ କୌଣସି ଡାକ୍ତର ନ ଆସି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ନ ଦେଖିବା ପୁଣି ଏକ ଅଭିଯୋଗ ହୋଇଛି। ଜଣେ ରୋଗୀ ଏନେଇ ତାଙ୍କ ସମ୍ପର୍କୀୟ ତଥା ବିଜେପି ନେତା ନରସିଂହ ସିଂଙ୍କୁ କହିବାରୁ ସେ ଆସି ଚିନ୍ତା ପ୍ରକଟ କରିବା ସହ ଗୁରୁତର ଥିବା ରୋଗୀଙ୍କୁ ଓପିଡିରେ ଥିବା ଡାକ୍ତରଙ୍କୁ ଦେଖାଇଥିଲେ। ସେ କହିଛନ୍ତି ଯେ ଭର୍ତ୍ତି ଥିବା ରୋଗୀଙ୍କୁ ଉପଯୁକ୍ତ ସମୟରେ ଡାକ୍ତର ଦେଖିବାକୁ ଦାବି କରିଛନ୍ତି। ସେହିପରି ଗର୍ଭବତୀ ମହିଳାଙ୍କ ଅପରେସନ ପରେ ରଖାଯାଇଥିବା ୱାର୍ଡରେ ଆଜବେଷ୍ଟ ଫ୍ୟାନ୍ ଚାଲୁନି, ଯାହାଦ୍ୱାରା ରୋଗୀ ସହ ଛଟପଟ ହେଉଛନ୍ତି ଛୋଟ ଛୋଟ ଛୁଆ। ଏହି ଦିଗରେ ଯଥାଶୀଘ୍ର କାର୍ଯ୍ୟ କରିବାକୁ ରୋଗୀ ଓ ସମ୍ପର୍କୀୟ ଦାବି କରିଛନ୍ତି।
ନରସିଂହ ସିଂ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ। ମୋତେ ଆମର କୁମୁରିପଦର ଗାଁର ଜଣେ ଫୋନ୍ କଲେ କି ଆଜ୍ଞା, ଦିନର 11 ବାଜିଲାନ, ରାଉଣ୍ଡରେ ଡାକ୍ତର ନାଇଁ ଆସବା, ମୋର ଛୁଆଟା ସିରିୟସ୍ ଅଛି ଆଜ୍ଞା, ଟିକେ ଆସୁନ୍, ଟିକେ କହିଦେବେ ଯେ ଡାକ୍ତର ଟିକେ ଦେଖିବେ। ମୁଁ ଆସିକିରି ପହଞ୍ଚିଲା ବେଳେ ଦେଖିଲି ସତ୍ୟ ସତ ତାଙ୍କର ଛୁଆଟା ବହୁତ ସିରିୟସ୍। ତାରପରେ ପଚରାଲି ସେ ୱାର୍ଡ଼ ସାରାରେ ଲୋକଙ୍କୁ ଯେ ଆଜ୍ଞା ଆଇଥିଲେ କେ, ରାଉଣ୍ଡ ଆଇଥିଲେ କେ? ନାଇଁ ଆଜ୍ଞା, ନାଇଁ ଆସବା, ରାଉଣ୍ଡରେ କେବେ କେନ୍ତା ଆସିଲେ ଆସୁଛନ୍, ନାଇଲେ ନାଇଁ। ଆଜ୍ଞା, ଯଦି ପେସେଣ୍ଟ ସିରିୟସ୍ ଅଛି ଆଉ ଡାକ୍ତର ଯଦି ଦିନର 11 ପର୍ଯ୍ୟନ୍ତ ଯଦି ରାଉଣ୍ଡରେ ନାଇଁ ଆସିବେ ବୋଲେ ତା ସ୍ଥିତି କାଣା ହେବ? ଇ ଭଳିଆ ମତଲବ ତାଙ୍କର ଇଏ କରବାର ଯୋଗୁଁ, ତାଙ୍କର ଅବହେଳା ଯୋଗୁଁ 2 ଦିନ ତଲେ ଗୋଟେ ସେଇ କୁମୁରିପଦର ଗାଁର ଜଣେ ଝିଅ ଇ ତାଙ୍କର ଅବହେଳା ଯୋଗୁଁ ଡେଥ୍ କରିଗଲେ। ତାଙ୍କର ମା ବାରମ୍ବାର ଇଏ କହୁଥିଲେ କି ଆସୁନ୍, ମୋ ଝିଅ ସିରିୟସ୍ ଅଛି, ଦେଖୁନ୍। ତାରପରେ ବି କୌଣସି ଲୋକ ଶୁଣବାର୍ ଲାଗି ରାଜି ନାହିଁ। କିଛି ଦିନ ତଲେ ଇ ହସ୍ପିଟାଲ ସବୁ ଠିକ୍ଠାକ୍ ଚାଲୁଥିଲା, ଡାକ୍ତର କମ୍ ଥିଲେ ବି ଭଲ କରି ଚାଲୁଥିଲା। ଏଇଟା ଗୋଟେ ଡାକ୍ତର ଅଛନ୍ ଓମକାର ହୋତା ବୋଲିକିରି, ସେ ସକାଳ 8ଟାରୁ ବାହାରିକରି ରାଉଣ୍ଡ କରିକରି 11 ବଜାର ଭିତରେ ରାଉଣ୍ଡ ସାରିକରି ଫିର ଓପିଡ଼ିରେ ବସୁଥିଲେ। କାହାର ସ୍ୱାର୍ଥରେ କାହିଁଥି ଲାଗି କାଁ ହେଲା ଯେ ତାଙ୍କୁ କାଢ଼ି ଦିଆଗଲା, ରାଉଣ୍ଡ କରବା ଲାଗି ମନା କରି ଦିଆଗଲା, ଏଇଟା ବୁଝି ନାଇଁ ହେବାର୍। କିଛି ଡକ୍ଟର ଅଛନ୍ ଟିଟଲାଗଡ଼ରେ, ଯେନ୍ ମାନେ କି ନିଜର ପ୍ରାଇଭେଟ୍ କ୍ଲିନିକ୍ ଖୋଲିଛନ୍ ଆର୍ ନିଜର ପ୍ରାଇଭେଟ୍ କ୍ଲିନିକ୍ରେ ପଇସା କମାବାର୍ ଲାଗି ଏନେ ଲୋକଙ୍କୁ ହଇରାଣ କରୁଛନ୍, ଯେମିତି ଲାଗି ଲୋକ ହଇରାଣ ବି ହଉଛନ୍, ବହୁତ ଲୋକ ମୃତ୍ୟୁବରଣ ବି କରୁଛନ୍। ଏଟାର ମୁଇଁ ପୁରା ଘୋର ନିନ୍ଦା କରୁଛେ। ଯଦି ସ୍ଥିତି ସୁଧରିଲା ନାହିଁ, ତତ୍କାଳୀନ ସ୍ଥିତି ସୁଧରିଲା ନାହିଁ, ଆଗାମୀ ଦିନରେ ଆନ୍ଦୋଳନର ପ୍ରତ୍ୟାର୍ପଣ କରିବାକୁ ପଡ଼ବା ଆମକୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଡୁମାଣି ଟିଭି।